ଛିଡେ ଦେବେ ପୁରା କାମୁଡି ଜାଣିଛ, ଭିଡିଓ।
ହ୍ୟାଲୋ, ହାଏ, ନମସ୍ତେ। କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ପର୍ଯ୍ୟନ୍ତ ଏ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ମିଳିବାଟା ଧାର୍ଯ୍ୟ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡିଓ। ତ ଏହି ଭିଡିଓରେ ଆପଣଙ୍କୁ ଆଜି ମୁଁ କଣ ଦେଖେଇବି, ଆପଣ କଣ ଦେଖିବେ, ତ ଚାଲନ୍ତୁ ସେ ବିଷୟରେ କିଛି ଆଳାପ କରିବା।
अबे जल्दी बोल, कल सुबह पनवेल निकलना।
ଆଜି ଏହି ଭିଡିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ମହିଳା ବିଷୟରେ କହିବି, ଯିଏକି କିଛିଟା ଫଲୋଅର୍ସ, କିଛିଟା ସବସ୍କ୍ରାଇବର ବଢେଇବା ପାଇଁ ସୁନାର ସଂସାରକୁ ଚୁନା କରିକି ଗୋଟିଏ ପର ଅଲଜ୍ଜା, ବେଲଜ୍ଜା, ଦୋଲଜ୍ଜା ପୁରୁଷ ପଛରେ ଧାଏଁ।
ଜୁନ ଜୁଲାଇରେ ଜଖମ ଦେଲ, ଛୋଟ ପିଲା ଭଳି ଉତ୍ପାତ ଏତେ କହୁଥିବା।
प्यारी समझ गई।
ପର ପୁରୁଷ ସହ ହେ ହେ ଫେ ଫେ ହେଇକି ତା ସ୍ୱାମୀ ହାବୁଡ଼ାରେ ଏଇ ଜିନିଷ ପଡ଼ିଲା ବୋଲି ସେ ଘର ଛାଡ଼ିକି ଏଇ ଜଗା, ଯିଏକି ଅଲଜ୍ଜା ବେଲଜ୍ଜା, ଯାହାର ମାନେ ଅସୀମା ଅଝାଡୁଆ, ମାନେ କୁହନ୍ତି କଣ, ମୋ ମାନେ ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ଯେହେତୁ ମୁଁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି କି ମୋ ମୁହଁକୁ ଖରାପ କରିବାକୁ ଚାହୁଁନି, ମୁଁ କିଛି କହିବାକୁ ବି ଚାହୁଁନି।
ଏ ପପୁ ଡାର୍ଲିଂ।
ତ ସେଇ ପୁରୁଷ ପଛରେ ଇଏ ମାନେ ଛତିରି ଟୋକି, ବୁଝୁଛ, ବୁଝନ୍ତୁ ତ, ତାରି ପଛରେ ଇଏ ପଡିଛି। ଗୋଟେ ସୁନାର ସଂସାରକୁ ଚୁନା କରିକି ଆସିକି ଆ ପଛରେ ପଡିଛି।
ନାଇଁ, ସେ କଥା ନାଇଁ, ସିକ୍ରେଟ ଅଛି। ଆମେ ଖାଲି ଭିଡିଓରେ ମୁଁ ଠିଆ ହେଇଗଲେ ଭ୍ୟୁଜ ଚାଲିଯିବ, ଏଟା ହଉଛି ମୋ ଟ୍ୟାଲେଣ୍ଟ।
कोई तरीका है भीख मांगने का?
ଆପଣ କହିବେ ତା ସଂସାରରେ କିଛି ସେଭଳିଆ ଘଟିଛି ବୋଲି କେମିତି ହଉଛି? ଯଦି ସେଇଭଳିଆ ଘଟିଛି ବି ଘଟି ଯାଇଛି, ଆମେ ତ ସେ ବିଷୟରେ କିଛି ଦେଖିବାକୁ ପାଉନୁ। କିନ୍ତୁ ଗୋଟିଏ କଥା ଆପଣ ସବୁବେଳେ ଭାବନ୍ତୁ, ସବୁବେଳେ ଏ କଥା ବି ଜାଣନ୍ତୁ, ସତ ଠାରୁ ମିଛ ମାତ୍ର ଚାରି ଆଙ୍ଗୁଳି।
अच्छा, हमको सिखा रही।
ଆଖିରେ ଆପଣ ଯାହା ଦେଖିବେ ସେଇଟା ହଉଛି ସତ, କାନରେ ଯୋଉଟା ଶୁଣିବେ ସେଇଟା ମିଛ।
ବଢିବ ବା?
ବଢିବ।
ମୋର ଗୋଟେ ଦରକାର ନା। କେବେ ଦବ?
ଅଧିକାଂଶ ସମୟରେ ଏଇ ଜିନିଷଟାକୁ ଆପଣ ଟ୍ରଷ୍ଟ ବା ବିଲିଭ କରନ୍ତୁ।
यही नहीं, अभी और सुनिए।
ହେଲା ମାନେ ମୋର ଲାଇଫ।
ହଉ।
ହେଲା ତ ତା ସ୍ୱାମୀ ତା ପ୍ରତି କଣ କରିଛି ଅନ୍ୟାୟ ଅତ୍ୟାଚାର ଆମେ ତ ଦେଖୁନୁ, କିନ୍ତୁ ଇଏ ସୋସିଆଲ ମିଡିଆରେ ଆସିଛି ଗୋଟିଏ ସ୍ୱାମୀ ଛାଡିକି ଆସିଥିବା ଝିଅ ନର୍ମାଲ ଲେଭେଲରେ ରହିକି ବି ଭିଡିଓ କରିହବ, କିନ୍ତୁ ଇଏ କଣ କରୁଛି?
ଛିଡେ ଦେବେ ପୁରା କାମୁଡି ଜାଣିଛ, ଭିଡିଓ କେତେ ଦେଖିବ ଭିଡିଓ, କାମୁଡି ଛିଡେ ଦେବେ ଏକାଥରେ।
ଆପଣ ଗୋଟେ ଛୋଟ ଛୁଆକୁ ପଚାରିଲେ ବି ଆଖି ବୁଜିକି କହିଦବ କି ଏଇ ଝିଅର ପ୍ରତ୍ୟେକ ଭୁଲ ଥିବା ଯୋଗୁଁ ତା ସ୍ୱାମୀ ୟାକୁ ଛାଡିଛି। ଇଏ ଏଇ ଟାଇପର କିଛି କରୁଥିବ ତା ସ୍ୱାମୀ ସହ, ଯୋଉଟା କି ପରପୁରୁଷକୁ ନିହାତି ଘରେ ପୁରେଇଥିବ, ଯୋଉଟା କି ତା ସ୍ୱାମୀ ଦେଖିଦେଇଥିବ, ଯୋଉଥିପାଇଁ କି ଇଏ ଜଗା ସହ ଏମିତି ଭିଡିଓ କରୁଛି।
टेंशन नहीं लेने का।
ଏଇ ଟାଇପର ଭିଡିଓ କୋଉ ନାରୀ କରେ ଆଜ୍ଞା? ଯୋଉ କହୁଛି ମୋ ସ୍ୱାମୀ ଟର୍ଚର କରିଥିଲା, ଇଏ କରିଥିଲା, ସେ କରିଥିଲା, ଆମେ ତ ଏପର୍ଯ୍ୟନ୍ତ କିଛି ଦେଖିନୁ ତୋ ସ୍ୱାମୀ କଣ କରିଛି କଣ ନାହିଁ। ସେ କହିବ ଆମେ କଣ ତମକୁ ଦେଖେଇବି ନା କଣ? ତୁ ତା ବିଷୟରେ ମିଛ କହିପାରିଥାନ୍ତୁ ଏଇ ଟୋକା ପାଇଁ, କେମିତି ମୁଁ ପାଇବି ତାକୁ ଛାଡ଼ିଲେ ସିଏ ତୋର ଗୋଟେ ରେଷ୍ଟ୍ରିକ୍ସନ ଲଗେଇଥିବ କି ଏମିତି କଲେ ତୁ ମୋ ପାଖରେ ରହିପାରିବୁନୁ, ତ ତାକୁ ସେଥିପାଇଁ ଛାଡ଼ିକି।
चीटिंग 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 कर।
ମାନେ ଏତେ ସୀମା ତଳକୁ ଖସିଯିବ ବୋଲି କେହି ବି ବିଶ୍ୱାସ କରିନଥିଲେ। ଆଉ କଣ କହୁଛି? କହୁଛି ଭିଡିଓ ସବୁ ମୋ ପାଇଁ ଲାଇକ୍ ହଉଛି। ଅଫକୋର୍ସ ହବ ତ, କାରଣ ତୁ ଯଦି ଗୋଟିଏ ସ୍ୱାମୀକୁ ଛାଡ଼ିକି ପରପୁରୁଷ ପଛରେ ଏଭଳିଆ ଧାଇଁବୁ, ଆହୁରି ବି କିଛି ପୁରୁଷ ଥିବେ ଜଗା ଭଳିଆ, ଜଗାକୁ ଛାଡ଼ିକି ଆମ ପାଖକୁ ଆସିବ କି?
ଏକଲା ତୁମ ସହିତ ନାଚିଲେ ଗୋଟେ ସମସ୍ତେ ଭଲ ଲାଗୁଛି।
ନାଇଁ। ନାଇଁ, ସେ କଥା ନାଇଁ, ସିକ୍ରେଟ ଅଛି। ଆମେ ଖାଲି ଭିଡିଓରେ ମୁଁ ଠିଆ ହେଇଗଲେ ଭ୍ୟୁଜ ଚାଲିଯିବ, ଏଟା ହଉଛି ମୋ ଟ୍ୟାଲେଣ୍ଟ।
ଆରେ ଦି ଜଣ ପସନ୍ଦ କରୁଛନ୍ତି ବୋଲି
समझ रहे हो? समझ रहे हो आप? समझ रहे हो?
କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖ, ବୟସ ଅଛି, ଯାହା ସବୁ କରିଦଉଛୁ କର, ବୟସ ଢଳିଯିବ ନା। ଇଏ ବି ସେଇ ତୋ ଦେହ ପାଗଳ ଏ ଜଗା। ବର୍ତ୍ତମାନ 4-5 ବର୍ଷ କଟିଯାଉ କି 2 ବର୍ଷ କଟିଯାଉ, ସିଏ ଯେତେବେଳେ ତୋ ସହ ବୋର ହେଇଯିବ ନା, ତୋ ସ୍ୱାମୀ ତୋ ପ୍ରତି ଯାହା କରିଥିଲା ଇଏ ବି ସେଇଭଳିଆ କରିପାରେ।
ମୁଁ ସ୍ୱାଧୀନ ପ୍ରାର୍ଥୀ, ଜିତେଇ ଦେ ମତେ ରାତାରାତି, ବଦଳରେ ମନ ଲୁଟି।
ଆମେ ବି ତୋର ଯୋଉ ଯାହା ଦୁଃଖ ଅଛି ସେୟାର କରୁଛୁ, ଆମକୁ ବି ଦୁଃଖ ଲାଗୁଛି। କିନ୍ତୁ ଏଇଭଳିଆ କଲେ ତୋ ଦୁଃଖ କି ତୁ ସେଟା ଜାଣି ଶୁଣିକି କରିଛୁ, ସେଟାକୁ ଆମେ ତ ଭାବିବାକୁ ପଡୁଛି। ଏଇସବୁ ପାଇଁ ତୁ ଯଦି ଛାଡିଥିବୁ ତାକୁ,
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
କାରଣ ତୋର ଏଇଭଳିଆ ସେଠି ଅଟୁ ନଥିଲା। ସେଭଳିଆ ସ୍ୱାମୀ ତତେ ଛାଡ଼ିକି ଠିକ କରିଛି, ନହେଲେ ତୁ ତାକୁ ବି ବଦନାମ କରିଥାନ୍ତୁ। କାରଣ ଗୋଟେ ସୁନାର ସଂସାରକୁ ତୁ ହିଁ ନିଆଁ ଲଗେଇଥିବୁ। ଆଉ ଯୋଉ ନାରୀମାନେ ଏଇ ଟାଇପର ଏଇଭଳିଆ ହଉଛନ୍ତି ନା,
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଦିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ।
ସେମାନଙ୍କୁ ଯୋଉ ଗଜପତି କି ଆଉ ସବୁ ଯୋଉ ଟ୍ରୋଲର ସବୁ ଟ୍ରୋଲ କରୁଛନ୍ତି, ବିନ୍ଦାସ କରନ୍ତୁ। କଣ କହୁଛି ମାନେ ଗୋଟେ ଭିଡିଓ କରୁଛି ଦେଖେ, ମାନେ ସେ ଭିଡିଓରେ ବି କାମରା କାମୁଡି ହେଇଯାଉଛନ୍ତି। ସୋସିଆଲ ମିଡିଆକୁ କଣ ମେସେଜ ଦେବାକୁ ଚାହୁଁଛୁ? ମାନେ ଅଭଦ୍ରାମୀ କାମ କରିକି ତୁ ଭାଇରାଲ ହେଇଯିବୁ କେତେ ଦିନ ପାଇଁ? ଗୋଟିଏ ବଢିଆ ଓଡ଼ିଆ ସେଲିବ୍ରିଟି, ସେ ସବୁ ଏଇଭଳିଆ କାମ କରିକି ବହୁତ ଜଲ୍ଦି ଫେମସ ହେଇଗଲା। ତାପରେ କଣ ହେଲା? ନିଆଁ ସେତେବେଳେ ପର୍ଯ୍ୟନ୍ତ ଜଳେ। ସବୁବେଳେ ଗୋଟେ କଥା ମନେ ରଖ, ନିଆଁ ସେତେବେଳେ ପର୍ଯ୍ୟନ୍ତ ଜଳେ ଯେତେବେଳେ ଦୀପରେ ତେଲ ଥାଏ କି ସଳିତା ଥାଏ। ଯେତେବେଳେ ତେଲ ସରିଯାଏ, ସଳିତା ଆପେ ଆପେ ପୋଡ଼ିଯାଏ। ଆଉ ପୋଡ଼ିଗଲା ପରେ ସେ ସଳିତା ପାଉଁଶ ହେଇଯାଏ। ତୋର ବି ଦିନ ଅବସ୍ଥା ସେଇଆ ଆସିବ ନା, ସେତେବେଳେ କେହି ତତେ ଆହା ପଦେ କହିବାକୁ ରହିବେ। କାରଣ ତୁ ଯୋଉ କାମ ଗୁଡା କରୁଛୁ ନା, ବଦନାମୀ କାମ, ତୁ ସେଇ ଜିନିଷଟା ନେଇକି ମାଟିରେ ମିଶିବୁ ଦିନେ।
ये फंस गया सी।
ତ ଚାଲନ୍ତୁ, ଯଦି ଆପଣଙ୍କୁ ଏ ଭିଡିଓ ଭଲ ଲାଗୁଛି, ପ୍ଲିଜ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, ଟିକେ ଫଲୋ ମାନେ କମେଣ୍ଟ ଯୋଉ ସବସ୍କ୍ରାଇବରକୁ ଟିକେ ବଢାନ୍ତୁ। ଖୋଲା କଥା, ଏସବୁ କଣ ଏ ଭିଡିଓରେ ଆସିକି ଏସବୁ କଣ ପ୍ରହସନ କରୁଛି? ଆ ପାଇଁ କାଳେ ଲାଇକ୍ ଫଲୋଅର ବଢି ଯାଉଛନ୍ତି। ଦେଖୁନା, ଗୋଟେ ଡ୍ୟାନ୍ସ ମାନେ ଖୋଲି ଦଉଛି ନାଇଟ୍ ଫାଇଟ୍ ସବୁ।
ମାର୍ଚ୍ଚରେ ମନ ଚୋରେଇ ନେଲ, ଜୁନ ଜୁଲାଇରେ ଜଖମ ଦେଲ, ଛୋଟ ପିଲା ଭଳି ଉତ୍ପାତ ଏତେ କହୁଥିବା।
ତାପରେ ଆହୁରି ବହୁତ କିଛି ଅଛି, ମାନେ ଯେହେତୁ ଆମ ଫ୍ୟାମିଲି ଏଗୁଡ଼ାକୁ ସବୁ ସପୋର୍ଟ କରନ୍ତିନି, ମୁଁ କହିପାରୁନି କିଛି, ନହେଲେ ଆଉ ଗତି ଗୁତର ମୁଁ ରଖନ୍ତିନି। ଆଉ ଯୋଉ ନାରୀମାନେ ଏଇଭଳିଆ ହଉଛନ୍ତି ନା, ସେମାନେ ନା 3 ନମ୍ବରରେ ଯାଇକି ବସନ୍ତୁ, ବହୁତ ଆଠାରୁ ବଢିଆ ଇନକମ୍ ହବ। Thank you, thank you so much.
ସପକର ସରକପର ସପରକରାୟ ସର ସରକ